ଦେହଜୀବୀଙ୍କ ପଛରେ ଉଡ଼ାଇବ, ନାମୀ ଦାମୀ ମଦ ବି ପିଇବ। ତା'ର ତଣ୍ଟିରେ ଏହି କୌଣସି ଅଲଗା ବ୍ରାଣ୍ଡର ମଦ ଯାଏ ନାହିଁ। ସାରା ଭାରତ ବୁଲି ବୁଲି ଚୋରି କରୁଥିବା ଏହି ରସିକିଆ ଚୋର ହେଉଛି ପୁରୁଣା ଭୁବନେଶ୍ୱରର ହେମନ୍ତ ଦାସ। ଏକଦା ମେଧାବୀ ଛାତ୍ରରୁ କୁଖ୍ୟାତ ଚୋର ପାଲଟିଥିବା ହେମନ୍ତକୁ ପୁଣି ଥରେ ବାନ୍ଧିଛି କମିଶନରେଟ୍ ପୋଲିସ। ଚୋରିର 33 ବର୍ଷର ଲମ୍ବା କ୍ୟାରିୟର, ସାରା ଦେଶରେ 500ରୁ ଅଧିକ ମାମଲା, ସହର ସହର ବୁଲି ଚୋରି କରିଛି 5 କୋଟିରୁ ଅଧିକ ଟଙ୍କା। ଭଲ କରି ଥରେ ଏ ଚେହେରାକୁ ଦେଖନ୍ତୁ। 60 ବର୍ଷୀୟ ଏ ବୃଦ୍ଧ ହେଉଛନ୍ତି ପୁରୁଣା ଭୁବନେଶ୍ୱରର ହେମନ୍ତ ଦାସ, ଜଣେ ରସିକିଆ ଚୋର। ସାରା ଦେଶର ସହର ସହର ବୁଲି ଚୋରି କରେ, ଆଉ ସେହି ଟଙ୍କାରେ ବିତାଏ ଅୟସ ଜୀବନ। ଚୋରି ବେଳେ ହେମନ୍ତ ଅନେକ ସହରର ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛି। ତେବେ ଏଥର ଦ୍ୱିତୀୟ ଥର ପାଇଁ କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି। ଡିସିପିଙ୍କ ସୂଚନା ମୁତାବକ ହେମନ୍ତର ଘର ପୁରୁଣା ଭୁବନେଶ୍ୱର ହାଟସାହିରେ। 1986 ମସିହାରୁ ଅର୍ଥାତ୍ 33 ବର୍ଷ ହେବ ସେ ଚୋରି କରି ଆସୁଛି। ଭୁବନେଶ୍ୱର ବିଭିନ୍ନ ଥାନାରେ 102ଟି ମାମଲା ଥିବାବେଳେ କୋଲକାତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସିଟିରେ ବି ହେମନ୍ତ କରିଛି ହାତ ସଫେଇ। ପଚରାଉଚରା ବେଳେ ହେମନ୍ତ ମାନିଛି ସେ କେବଳ କ୍ୟାସ୍ ଚୋରି କରେ। ଏଯାବତ୍ ପ୍ରାୟ 500ରୁ ଅଧିକ ଚୋରି କେସ୍ କରି ସେ ଆୟ କରିଛି ପ୍ରାୟ 5 କୋଟି ଟଙ୍କା।
ଦେଶର ବିଭିନ୍ନ ପ୍ରାନ୍ତ ସେ ଭ୍ରମଣ କରିକି ଚୋରି କରିଥିବା ଜିନିଷ ସବୁ, ଯେଉଁ ପଇସା, ସେ ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋବାର ମ୍ୟାନ୍ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ। କେବଳ ଗୋଟିଏ ଲୁହା ଛଡ଼ ଦ୍ୱାରା ସିଏ ଅତ୍ୟନ୍ତ ନିପୁଣତାର ସହ ଚୋରି କରୁଥିଲେ। ନାଇଁ, ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କାର ଚୋରି କରିଛନ୍ତି।
ହେମନ୍ତ ଯେଉଁ ହୋଟେଲ ରୁମ୍ରେ ରୁହେ, ନିକଟ ରୁମ୍ରେ ଥିବା ଗେଷ୍ଟକୁ ଟାର୍ଗେଟ କରେ। ସୁଯୋଗ ପାଇ ସେଠି କଳାକନା ବୁଲାଇ ଦିଏ। ହେମନ୍ତର ନିଶା ବି ଅଜବ। ଚୋରି ଟଙ୍କାରେ ସେ ବିଭିନ୍ନ ସହର ବୁଲେ। ନାମୀ ଦାମୀ ରୂପଜୀବୀଙ୍କୁ ନେଇ ଷ୍ଟାର ହୋଟେଲରେ ରାତି କାଟେ। ସୁଇଟ୍ ରୁମ୍ରେ ରହିବାକୁ ପସନ୍ଦ କରୁଥିବା ହେମନ୍ତ କେବଳ ଦାମୀ ବିଦେଶୀ ମଦ ପିଏ। ଚୋରି ମାମଲାରେ ପୂର୍ବରୁ ସେ ଅନେକ ରାଜ୍ୟର ପୋଲିସ ଦ୍ୱାରା ବି ଧରାପଡ଼ି ଜେଲ୍ ଯାଇଛି।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ।
ହେମନ୍ତ ଥିଲା ଜଣେ ମେଧାବୀ ଛାତ୍ର। 80 ଦଶକରେ ଗଣ୍ଡଗୋଳ କେସ୍ରେ ଜେଲ୍ ଯିବା ପରେ ସେବେଠୁ ଚୋରିକୁ କ୍ୟାରିୟର କରିଥିଲା। 2018ରେ ଶେଷ ଥର ପାଇଁ କମିଶନରେଟ୍ ପୋଲିସ ଏବଂ 2020ରେ ପୁରୀ ପୋଲିସ ତାକୁ ଗିରଫ କରିଥିଲା। ଏଥର ହେମନ୍ତ କହିଛି, ଜୀବନରେ ସେ ବହୁତ ପାପ ଓ ଅନ୍ୟାୟ କରିଛି, ଆଗକୁ ଆଉ ଚୋରି କରିବନି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।